ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଟାଇମ୍ ସକାଳ 7ଟା ସମଥିଙ୍ଗ ହେଇଛି। ଆପୁ ଦେଇ କାଲି ଲେଟ୍ରେ ଶୋଇଲା, ସେଥିପାଇଁ ଏଯାଏ ଉଠିନି, ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ବାକି ଇଏ ଆସିକି ଏବେ ସକାଳୁ ଘରେ ଅଛି। ତ ଲିପା ଦେଇ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ କ'ଣ କହିବୁ କହ।
ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଚାଲିଲା ଏପଟରେ ପୁରୀ କାମ, ଟକ୍ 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 ଟକ୍। ସକାଳୁ ସକାଳୁ ପୁରୀ ଆଉ ଆଳୁ କଷା। ବଢ଼ିଆ ଫୁଲୁଛି। ଏଠି ସବୁ ଆମର ରେଡ଼ି ହେଇଗଲାଣି। ପୁରୀର ଲୁକ୍ ଗର୍ଜିୟସ୍। ଏଠି ତରକାରୀ ବି ହେଇଗଲା। ଏଟା ଖାଲି ଅଦା ଆଉ ଜିରାରେ ହେଇଛି, ବିନା ପିଆଜ ରସୁଣ। ଏପଟେ ଆମର କାକରା ବି ଅଛି। ହଁ, ସକାଳୁ ଉଠିକି କରୁଛୁ ନା? ତୁ ବି
ତୁ
ତୁ କଣ କରୁଥିଲୁ? ନା, ମତେ ଦେଖା।
ଆଉ ତୁ ବି ଖାଇଯା, ଖାଇଯା।
କ'ଣ ପାଇଁ ଡାକୁଥିଲୁ? ମାଛ। ସକାଳୁ ସକାଳୁ ଆମ ନଈରୁ ମାଛ ପଳେଇ ଆସିଛି। କି ମାଛ ବୋଏ? ବାଳିଆ।
ବାଳିଆ, ଛୋଟ ଛୋଟ ବାଳିଆ।
ବାଳିଆ। ଆଉ ଏଠି ତାର କଣ୍ଟିଆ ଫଣ୍ଟିଆ କ'ଣ ଅଛି? ତୁ ବନଉଥା, ଚାଲ ଆମେ ଯିବା ବାଡ଼ିକି ଟିକେ ଦେଖିକି ଆସିବା ବାତ୍ୟା ପରେ ବାଡ଼ିର ସିଚୁଏସନ୍ କ'ଣ, ଯାଇକି ଆସିବା ଚାଲ। ଆଉ ଗୋଟେ ଫେଭରେଟ୍ ଜିନିଷ ତୋର ହେଇଛି ତୋ ଯୋଉ ଆମ ତୋର ଯୋଉ ଗୁନୁ ନା ବୁଗୁନୁ ନା ଗୁନୁର ଗୋଟେ ଛୁଆ ହେଇଛି ହେଲା, ତା ନାଁ ହେଉଛି ବନ୍ୟା। ବନ୍ୟା ଦିନ, ବାତ୍ୟା ଦିନ ହିଁ ସେ ଜନ୍ମ ହେଇଛି। ଚାଲ ଦେଖିବା ତାକୁ। କୁଆଡ଼େ ଚାଲିବେ? କମଳା ଛୋଟିଆ ଛୋଟିଆ ହେଇଥିଲା, ମୁଁ ଦେଖେଇଥିଲି। ପାଖରେ ପାଖରେ ସବୁ ନା, ଏବେ ବହୁତ ବଡ଼ ବଡ଼ ହେଇଛି ରେ। ନା, ନେ ଏଗୁଡ଼ା କିଛି। ଦେଖନ୍ତୁ ପୁରା କମଳା କେତେ ପାଖରେ ହେଇଛି। କାନ୍ଧିଆ ବି କୁହନ୍ତି କଟକ ଫଟକ ଆଡ଼େ ଏଗୁଡ଼ା କାନ୍ଧିଆ କୁହନ୍ତି। ଆମର ପୁରା ତଳେ ଦେଖନ୍ତୁ, ଏଇଠି ଆମ ପୁଅ ଠିଆ ହେଇଛି, ହାତ ପାଇବ ପୁରା। ମୁଁ ବା ଦେଖୁଛନ୍ତି, ଏଇ ତ ଧରିଛି ଆଉ ଜାଣିପାରୁଥିବେ ଆଉ କେତେ ପାଖରେ ପୁରା ବଡ଼ ବଡ଼ କମଳା ହେଇଛି ଏସବୁ। କୋଉଟା ନେବୁ? ଜାନା ଜାନା ଜାନା, ରହ, ଜାନା। ସେଟା ବନିଛି ନା? ଦେଖେ ଦେଖେ, ୱାଓ, ନେଇଆ। ଏଇଟା ଟିକେ ବନିଛି ଏଇ କମଳାଟା, ବଢ଼ିଆ ଲାଗିବ ଛଡ଼େଇ ଖାଲି ଖାଇବୁ କଞ୍ଚା ଲଙ୍କା ରସୁଣ ଦଳିକି। ଆମେ ଆଗରୁ ସବୁବେଳେ ଖାଉ, ଏବେ ଟିକେ ଚାରିଆଡ଼େ ହେଇଛି ଲୋ। ଯାହାର ହେଇନି ସେମାନେ ଟିକେ ମିସ୍ କରୁଥିବେ ଜିନିଷଟାକୁ, ବାକି ଆମର ହେଇଛି, ଆମର ଏତେ ଖାଉନାହାନ୍ତି। ଗଦା ହେଇଛି। ସେପଟରେ ସ୍ଲେଟ୍ କମଳା, ଏପଟରେ ଇଏ କମଳା। ତାର ବାଇଗଣ ବି ହେଇଛି, ତୋଳା ହେଇନି ବୋଧେ, କେତେ ଦିନ ହେଇଗଲାଣି। ଦେଖନ୍ତୁ ଚାରିଆଡ଼େ ବାଇଗଣ। ବର୍ଷା ହେଇଥିଲା କାଲି, ଆଜି ସକାଳୁ ପୁରା ଭୋରୁ ଭୋରୁ ପୁରା ବର୍ଷା ହେଇଛି ଏପଟେ। ବର୍ଷା ହେଇକି ପୁରା କାଦୁଅ ହେଇଯାଇଛି। ଚାଲ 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 ଚାଲ, ବାଇଗଣ ଗୁଡ଼ା ସବୁ ହେଇଛି। ବୋଉ କହିବାକୁ ପଡ଼ିବ ନବ ଆସିକି, ଦେଖିନାହାନ୍ତି ବୋଧେ। ଆଉ କ'ଣ ଅଛି ବାଡ଼ିରେ କହ? ପିଜୁଳି କ'ଣ ହେଲାଣି? କାଇଁ? ହଁ, ଟିକେ ଟିକେ ହେଇଛି, ଦିଅ। ଆଉ ଏପଟେ ଆମର ଭେଣ୍ଡି ଗଛ ପୁଣି ଥରେ ଫୁଲ ହେଲାଣି। ଏଇସବୁ ଜିନିଷ ବାଡ଼ିରେ। ଆମର ଗଛ କୋଉଠି ଉପୁଡ଼ି ଯାଇଥିଲା ବା ଲୋ ମା, ଦେଖନ୍ତୁ।
ଆଇଯିବା।
ଏ ବାତ୍ୟାରେ ଏଇ ଗଛଟା ପୁରା ଉପୁଡ଼ି ପଡ଼ିଛି। କେତେ ବଡ଼ ଗଛଟା ଏଇଟା। କ'ଣ ବବୁଲୁ? ଅର୍ଜୁନ ଗଛ। ସେ କେତେ ଷ୍ଟ୍ରଙ୍ଗ। ଆମ ମାନେ ଆମେ ସବୁବେଳେ ନା ବବୁଲୁ, ଛୁଆଟେ ବେଳୁ ତ ସେ ଗଛ, ବାପା ହରିଆ ବେଳୁ ସେ ଗଛ, ତାପରେ ଆମେ ତାକୁ ଦେଖି ଦେଖି ଆସୁଛୁ। ଲାଷ୍ଟକୁ ଏଇ ବାତ୍ୟାରେ ସେ ଉପୁଡ଼ିବାର ଥିଲା। ଛାଡ଼ କହ। ଏଇଠି ପିଜୁଳି ବି ହେଇଛି, ସବୁ କଷି ଧରିଛି ସବୁ ନା, କଷି ଧରିଛି ଏଇଟା ହବ। କୁଆଡ଼େ ଯିବୁ? କଙ୍କଡ଼ା, ଚାଲ ଚାଲ, ଧୀରେ ଧୀରେ ଚାଲ। ବାତ୍ୟାରେ ଆମ ଗଢ଼ିଆ ପୁରା, ଏଇ ଗଢ଼ିଆଟା ଆଉ ଏଇ ଗଢ଼ିଆଟା ପୁରା, ମାନେ ଏଇ ଯେଉଁ କ୍ରିସ୍ ଯେଉଁଠି ହେଇଛି, ଏଇ ଜାଗାଟା ପୁରା ଫିଲ୍ଅପ୍ ହେଇଯାଇଥିଲା ପାଣିରେ। ସେଥିପାଇଁ କି ପାଖାପାଖି ପାଣି ହେଇଯାଇଛି ବୋଲି କଙ୍କଡ଼ା ଉଠି ଆସୁଛନ୍ତି। ଚାଲନ୍ତୁ ଦେଖିବା କେଉଁଠି ଅଛି। ଧୀରେ ଧୀରେ। ରହ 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 ବବୁଲୁ, ଗୋଟେ କହ, ଗୋଟେ କାଠି ନେ, କାଠିକି ବବୁଲୁ, ଏଟା ତା ଗାତ। ଲୁ ଲୁ ଲୁ, ଦେଖି କାମୁଡ଼ି ଦବ। ୱାଓ, ଆଉ ଗୋଟେ ପଳେଇଲା ନା ଭିତରକୁ। ସେ ଗାତଟା ଆକ୍ଚୁଆଲି ଅଛି, ସେ ଗାତରେ ଅଛନ୍ତି ନା। ଦେଖ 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 ଦେଖ, ତା ଯୋଉ ଗୋଡ଼, ଆଉ ଗୋଟେ ଗୋଡ଼ କାଇଁ? ଆଉ ଗୋଟେ ଗୋଡ଼ କାଇଁ?
ଜାନୁ।
ଦେଖ, ତାର ଏଇ ବୋଟଟା କେତେ ବଡ଼।
ହୁଁ, ଗୋଡ଼ଟା ତାର।
ଏଇଟା ମୁହଁ, ଆଖି।
କୋଉଟା ତା ଆଖି? ନେଇ ଚାଲ କ୍ରିସ୍, ଖାଇବା।
ନା।
ନା, ଧର ନା ସେମିତି। ଦେଖିବା ତା ଗାତଟା କୋଉଟା।
ନେଇ ଆସିବା ସେଟା ଗାତ।
ନା ନା, ଦରକାର। ଆସିଗଲା ଆମର ବନ୍ୟା। ବନ୍ୟା କ୍ୟୁଟଟା ହେଇଛି ନା? ଉଠ ଉଠ ବନ୍ୟା। ଦିନ ହିଁ ଏଇ ବାଛୁରୀଟା ଆମର ହେଇଛି ନା। ତାକୁ ନେଇ ସାଙ୍ଗେ ସାଙ୍ଗେ ପୁରେଇ ଦବ। ଏଇ ଓ, ତାର ଗୋଟେ ଫଟୋ ଉଠେଇଥାନ୍ତି। ସକାଳୁ ସକାଳୁ ପଖାଳ ରେଡି। ପୁରୀ ତରକାରୀ ଖାଇଲେ ତାର ପୁଣି ପଖାଳ। ଏଠି ଆମର ମାଛ ଦଳା ଚାଲିଛି ଆଉ ଏଠି କଲରା ଆଳୁ ଭଜା, ଭେଣ୍ଡି। ଗୋଟେ ବଢ଼ିଆ ଆଇଟମଟା ଦଳା ହେଲା। ଆଗରୁ ଏଇଟା ଲିପା ଆମେ ପକେଇ ବହୁତ ଚିନି ପକେଇ ଖାଏ ନା, ଆଗରୁ ବହୁତ ଖିଆ ହେଉଥିଲା, ଏବେ ଟିକେ କମିଗଲାଣି। ଟୋଟାଲ ଟିକେ ପକେଇଦବା। ଚଢ଼େଇ ଯାଉଛନ୍ତି ସେଇପାଇଁ ଚଢ଼େଇଟା ସାଉଣ୍ଡ କରିବେନି ନା। ଲୋଭ ଆସିଲାଣି।
ଆଗରୁ କେତେ କମଳା, ଆମ୍ବୁଲ
ଖାଉଛୁ ନା?
ଲୁଣ ଲୁଣ।
ଦଉନ ତାଙ୍କୁ ନା ପକେଇବେ ନେଇଦିନ ଭାଇ।
ହଇ, କାଇଁ ଚଢୁଛୁ କିରେ? ସେ ଉପରେ କେତେ ହେଇଛି? ପାଚି ଯାଇଛି ସବୁ, ଦେଖିଆ। ନଦୀ ହେଇଯାଇଛି ପୁରା। ଦେଖି ନେଇ ଆ ଯୋଉଟା ପାଚିଛି। ମୁଁ ଯିବି କି ଉପରକୁ? ଆଉ ନା। ସ୍ଲେଟ୍ କମଳା ସେଇ ଯୋଉଟା ମାର୍କେଟରେ ବିକ୍ରି ହୁଏ, ଏଇଗୁଡ଼ା ସେଇଗୁଡ଼ା। ବାକି ଆମର ଟିକେ ଗାଁରେ ବୋଲି ଏଠି ସବୁ ନେଇଯାଉଛନ୍ତି, ସେଥିପାଇଁ ବଢ଼ୁନି ଅଧିକ। ଦେଖନ୍ତୁ, ନେଇକି ଆସିଲୁ।
ୟେସ୍।
ଦେଖିଆ। ୱାଓ, କେତେ ସୁନ୍ଦର ଦେଖାଯାଉଛି ଲୋ। ଏଗୁଡ଼ା ଟିକେ ଛୋଟ ଛୋଟ ସାଇଜ୍ଟା, ଆହୁରି ବଡ଼ ବଡ଼ ସାଇଜ୍। ଏଇ ଯେଉଁ ସାଇଜ୍ ଗୁଡ଼ାକ ଦେଖ, ରହ ରହ ରହ, ଏଇଗୁଡ଼ା ଯେଉଁ ଏଇଗୁଡ଼ା ପୁରା ପାଚିବ। ତଥାପି ସବୁଗୁଡ଼ା ପାଚି କେମିତି ଲାଗୁଛି।
ବଡ଼ ବଡ଼ ଅଛି। ପାଚି।
ଏଗୁଡ଼ା ସବୁ ସ୍ଲେଟ୍ କମଳା ବାବୁ ଯୋଉ ଛଡ଼ାନି, ଦେଖିବା ଗୋଟେ ଗୋଟେ ଭଲଟା ଛଡ଼ା। ଦେଖନ୍ତୁ, ଏଇଟା ଟିକେ ଭଲସେ ପାଚି ଯାଇଥିଲା। ଏଇଟା ହେଲେ ନେ ଛଡ଼ା, ଦେଖିବା। ଆଉ ସ୍ଲେଟ୍ କମଳା ଦାନ୍ତରେ କ'ଣ ହାତରେ ଛଡ଼ା। ସ୍ଲେଟ୍ କମଳା ଲୋକ ଖାଉନାହାନ୍ତି, ରେଟ୍ ଏବେ ବଢ଼ିଯାଇଛି। ଆମେ ନେଇ ବିକିଦେଲୁ।
ବେପାର କରୁଛି।
ନା ବା।
ଛଡ଼େଇ ପାରୁନି।
ଏଗୁଡ଼ା ଆକ୍ଚୁଆଲି ଗଛରେ ବହୁତ ଗୁଡ଼ାଏ ପାଚି ଯାଇଛି, କେହି ଖାଇବାକୁ ନାହାନ୍ତି ଆମର, ସେଥିପାଇଁ ବାପା ସବୁ ବିଛେଇ ଦେଇଛନ୍ତି। ପାଚିଲା ପାଚିଲା ଏଇ ଛୁଆ, ସେ ଛୁଆ ଫୁଆ ସବୁ ଖାଇଦେବେ। ଏ ଉପରକୁ ଚଢ଼ୁନାହାନ୍ତି ବୋଲି
ଛାଡ଼ିନି।
ଛାଡ଼ିଯିବ, ଭଲସେ ଛଡ଼ା ଦେଖିଆ। ଦେଖନ୍ତୁ ତ କଲର୍ଟା। ଏଇଟା ଆଉ ଟିକେ ପାଚିଗଲେ ପୁରା ଯେମିତି ମାର୍କେଟ ଭଳିଆ। ତମର ମାର୍କେଟରେ କଲର୍ ଦିଆ ହୁଏନି କି? ଉପରଟା କଲର୍ ଦିଆ ହୁଏ ନା? ଏ ଭିତରଟା ଦେଖନ୍ତୁ ବଢ଼ିଆ। ଛଡ଼ା, ଖୋସା ଖୋସା କର, ଦେ ଗୋଟେ ନେବୁନି ତୁ?
ଖାଇବ ଗୋଟେ? ଡାଇରେକ୍ଟ ଏଇଟା ଖା।
ପୁରା ମିଠାରେ ଶିରା ପୁରା।
ତ ଏ ଶିରା କହୁଛି ତ ଚିନି ଆଣିବେନି, ଆମ ଘରକୁ ଆସିକି ଏଇଟା ନେଇଯିବେ।
ସିରିୟସଲି ସାଙ୍ଗମାନେ, ପୁରା ମିଠା, ଯେମିତି ମାର୍କେଟ ସେମିତି। ସ୍ଲେଟ୍ କମଳା ଅବଭିୟସଲି ଏଇଆକୁ ନେଇକି ପୁଣି ସେ ବିକୁଛନ୍ତି ନା। ଆମର ଟିକେ ଛୋଟ ହେଇଛି ବୋଲି ଆର ଗଛଟା ବଡ଼ ହେଇଛି, ବାକି ପାଚିନି, ନହେଲେ ସେଇ ସାଇଜ୍ ସବୁ ସେମିତି। ଆଉ ଗୋଟେ ଟେଷ୍ଟି। ତ ସାଙ୍ଗମାନେ, ଆମର ଏବେ ଖିଆ ପିଆ ସରିଗଲା, ମାନେ ଲଞ୍ଚ ଖତମ। ଭଲ ଲାଗିଲା କ୍ରିସ୍ ଖାଇବା? ଟେଷ୍ଟି। ସକାଳେ ଆମେ ସବୁ ମିଶିକି ଖାଇଥିଲୁ, ତାପରେ ଏବେ ମିଶିକି ଖାଇଥିଲୁ। ଲେଟ୍ରେ ଟିକେ ଖାଇଥାନ୍ତୁ ଯେ, କିନ୍ତୁ ବାପା ହେରିକା ଯେହେତୁ ଆମେ ସବୁବେଳେ ସାଙ୍ଗରେ ଖାଉ, ବାପା ଆମେ ଯେତିକି ସତ କଥା କହିବାକୁ ଗଲେ ଆମେ ସାତ ଭାଇ ଭଉଣୀ ଆଉ ହେଉଛି ମୋ ବାପା ତିନି ଜଣ। ଆମେ ସବୁବେଳେ ମାନେ ଦୀପା ଦେଇ ସିନା ବାହା ହେଇଗଲେ, ତା ପୂର୍ବରୁ ଆମେ ସମସ୍ତେ ବସିକି ସାଙ୍ଗରେ ଖାଇ, ମାନେ ଅପେକ୍ଷା କରିଥିବୁ କେତେବେଳେ ବାପା ହେରିକା ଆସିବେ ସାଙ୍ଗରେ ଖାଇବୁ, ମାନେ ସେମିତି ଗୋଟେ ଟାଇମ୍ ଥିଲା। ତାପରେ ଧୀରେ ଧୀରେ ଧନ ବାହାରେ ରହିଲା, ମୁଁ ବାହାରେ ରହିଲି, ଦେଇ ଦୀପା ଦେଇ ସବୁ ବାହାରେ ରହିଲା ପରେ ଏଇ ଜିନିଷଟା ଟିକେ ଡିଷ୍ଟାନ୍ସ ହେଇଯାଇଛି। ତାପରେ ଆମେ ସମସ୍ତେ, ଆପଣମାନେ ଦେଖୁଥିବେ ମୁଁ ଘରକୁ ଆସିଲିଣି 2-3 ଦିନ ହେଇଗଲାଣି। ବାକି ସେଇ ଭିତରେ ବି ଆପଣମାନେ ଦେଖୁଛନ୍ତି ଭିଡ଼ିଓ ସେୟାର କରୁଛି, ଆମେ ଗୋଟେ ଜାଗାରେ ହିଁ ବସିକି ଖାଉଛୁ ନା କ'ଣ କ୍ରିସ୍? ଆଉ ଆଜି ରାତିର ପ୍ରୋଗ୍ରାମ୍ କ'ଣ କହ? ପ୍ରୋଗ୍ରାମ୍ କ'ଣ କହୁନୁ?
ଭାତ ଚିକେନ।
ଚିକେନ୍ ଫିକେନ୍ ହବାର ଅଛି କି ଆଜି? ଗୋଟେ ଚିକେନ୍ ଯେଉଁ କ'ଣ କହିଲୁ, କମ୍ପିଟିସନ୍ କରିଦେବା କି? ଜିତିପାରିବୁ ତ? ହଉ ଦେଖିଆ। କ୍ରିସ୍ କହିଛି ମାନେ ଗୋଟେ କମ୍ପିଟିସନ୍ ପାଇଁ ଟ୍ରାଏ କରିବା, ହେଇପାରିବ କି ନାହିଁ ରାତିରେ। ଯଦି ହେଇପାରିଲା, ସକ୍ସେସ୍, କରେଣ୍ଟ ଫରେଣ୍ଟ ରହିଲା, ତାହେଲେ କରିବା ଆଉ, ନା କ'ଣ କହୁଛୁ? ଚାଲ ଦେଖା ହେବା, ଏବେ ଟିକେ ରେଷ୍ଟ କରିଦେବା। ଯାହା ସନ୍ଧ୍ୟାବେଳେ ଯାହା ହେବ ଦେଖା ହେବ। ଆପଣ ଗଲୁଣୁ ଆମରି ଆମ ଗଛ ବସିଲା। ଦେଖିଆ, ଏଇଟା କ'ଣ କାର୍ବେଟ୍ ଦେଇକି ପଚେଇଥିଲ କି?
ନା, ଖାଲି।
ସେମିତି ବବୁଲ ନେବେ କୋଉଟା ଭଲ ପାଚି ନଉନୁ ଗୋଟେ। ମୁଁ ପୁରା ତା ମୁଣ୍ଡି ନେଇ ଆସିଲି। ନେଇ ଚାଲ, ଖାଇବା ମଜା ଆସିଯିବ। ନବୁ ବୋଉ? ଇଏ ନେଇଗଲା, ସବୁ ନେଇଗଲା। ମୁଁ କ'ଣ ଖାଇବି କ'ଣ? ମତେ ଦେ ଆଉ ଗୋଟେ। Good evening. ଠାକୁରଙ୍କୁ ନମସ୍କାର କରିସାରିଲୁଣୁ? କୁଆଡ଼େ ବାହାରିଲ ଏବେ? ଚିକେନ। ଆଉ ତାହେଲେ ଗୋଟେ ଚିକେନ ହବ ଆଉ, ନା କ'ଣ କହୁଛୁ କ୍ରିସ୍?
ଚ୍ୟାଲେଞ୍ଜ କରିବୁ? ଧନନା ତ ନାହିଁ ନହେଲେ।
ଧନ ନା ନାଇଁ, ଦେଖିଆ, ଚ୍ୟାଲେଞ୍ଜ ଗୋଟେ କରିଦେବା କି କ୍ରିସ୍?
ବବୁଲଟାର ମୋର ଲିପାଦିର।
ମାନେ ଆଗୁଦୁରା।
ମୁଁ ଏଇଟା ହାରିବେ ନାହିଁ ଆଗ ଭାଇ।
ଆଗୁଦୁରା। ହଉ ଦେଖିଆ, ଆଗରେ ଆସି ସାରୁ, ତାପରେ କରିବା ଆଉ, ନା କ'ଣ କହୁଛୁ? ଯଦି ହବ କରିବା ଆଉ।
ଯଦି କରାହବ ଫାଇନାଲ। ଆରଥର ପନିଶମେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଛଡ଼ା ହେଇଥିଲା। ଯିଏ ହାରିବ ମାନେ।
ହଉ, ଯିଏ ହାରିବ ଦେଖିବା ଆଉ। ଆଗର ପନିଶମେଣ୍ଟ ଜିତିଲା ପରେ, ହାରିଲା ପରେ ଜଣା ପଡ଼ିବ ନା, ତୁ ଏତେବେଳକୁ କହିବୁ? ଆଗରେ ଯାଅ, ଚିକେନ ନେଇକି ଆସ, ତାପରେ ଲିପାଦି ରୋଷେଇ କରିବ, ଲିପାଦିର ରେସିପିଟା ସେୟାର କରିଦେବା। ତାପରେ ଯାଇକି ଯଦି ଟାଇମ୍ ହେଲା ଗୋଟେ କମ୍ପିଟିସନ୍ କରିଦେବା ଆଉ। ଯାଅ, ଟାଟା। ଏଠି ଆମର ଚିକେନ ପ୍ରିପାରେସନ୍ ଚାଲିଲା, ଲିପା ଦେଇ କରୁଛି। ତେଲ ପକେଇ ସାରିଲୁଣି? ତେଲ ପକେଇ ଦେଇ ଏଠି ଗୋଟା ମସଲା ପଡ଼ିଗଲା ଆମର, ପିଆଜ। ଆଜିର ଲିପା ଦେଇର ରେସିପିଟା ସେଇଆ ହେଲା ଆଉ। ହେଇଗଲା ପିଆଜ। ଏବେ ଅଦା ରସୁଣ ପେଷ୍ଟ ଯେତିକି ପକେଇବା କଥା। ଏ ଆମର କେତେ, 2 କିଲୋ ଚିକେନ। ଅଦା ରସୁଣ ପଡ଼ିଲା ଆଉ କଲର୍ଟା ବାହାରିଲାଣି ପୁରା। ଏଠି ମସଲାରେ ବୋଲି ଏଠି କ'ଣ ପକେଇବ? ଟମାଟୋ। ଅଧା ମସଲାରେ ଟମାଟୋ ପଡ଼ିଲା ଆଉ। ତାପରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ବାସ୍ନା ବି ଏତେବେଳୁ ଦେଲାଣି ପୁରା ଜୋର। ମସଲା ହେଇଗଲାଣି, ଏଠି ତେଲ ବାହାରିଲାଣି ମସଲାରେ। ଏବେ କ'ଣ ଲୁଣ ଟିକେ ଆଡ଼୍ କରିଦେଲା। ଚିକେନଟା ପଡ଼ିଯିବ ବୋଧେ। ଏଇଟା ପୁରା ଘରେ ବନା ହେଇଛି ଏଇ ଚିକେନଟା ଆମର। ବାସ୍, ଚାଲିଲା ଏବେ। କଲିଜା ଖାଇବା ଲୋକ ତ ନାହିଁ ଆଉ, ତାଙ୍କ ଘରେ ଯାଇକି କଲିଜା ଖାଉଛି ଆଉ କଲିଜା ଖାଇବ ଆଉ। ସ୍କିନ୍ ଲଗା, ସିଆଡ଼େ ସ୍କିନ୍ ଲଗା ଆମେ ଖୋଜୁ, ପାଉନୁ, ଜାଣିଛୁ? ହଁ ବା, ସ୍କିନ୍ ଲଗା ମିଳୁନି ଏପଟେ। ଆମର ନେଇ ଆସିକି ବନଉଛୁ ବୋଲି ସେଥିପାଇଁ ସ୍କିନ୍। ଚାଲ, ଇଏ ହଉ ତ ସେପଟେ ଦେଖିବା କ'ଣ ହେଉଛି। କେତେ ବାଟ ଗଲାଣି ରୋଷେଇ? ଭୋକ ଲାଗିଲାଣି। ଚିକେନ୍ ଆମର ଫୁଟୁଛି, ଲେଗ୍ ପିସ୍ ଅଛି। କମ୍ପିଟିସନ୍ଟା ତାହେଲେ ଆଜି ହବ ଲିପା ଦେ? ଜୋରଦାର କମ୍ପିଟିସନ୍ ଗୋଟେ ହବ, ଦେଖିବା ଆଉ କିଏ ଜିତିବ କ'ଣ ହାରିବ ଆଉ। ଲିପା ଦେଇ ବବୁଲୁ ଆଉ ଗୁଲୁର ମୋର ହବ।
ଆମେ ତ ଆଗରୁ ଜାଣିଛୁ ଆମେ ହିଁ ଜିତିବୁ।
ଏତେ କନଫିଡେନ୍ସ ତମର? ଆମର କନଫିଡେନ୍ସ ନାହିଁ କି? ଆମେ ବି ଜିତିବୁ। କାହିଁକିନା ଲାଷ୍ଟ ଟାଇମ୍ ଗୁଲୁ ସାର୍ ଖାଉଥିଲି, ସେ ଖାଲି ହସି ହସି ଖାଉଛି, ମୁଁ ହାରି ଯାଉଛି। ଏଥର ତୋର ତାର, ତୋର ତ ଥରକର ପଳେଇବ ଆଉ ବବୁଲୁ ବି ଖୁମ୍ପି ଦବ, ସଇଲା ଆଉ। ଦେଖିବା ଆଉ କ'ଣ ହେଉଛି। ପନିସମେଣ୍ଟ ବି ଦିଆହବ। ଭିଡ଼ିଓ ଦେଖିଲେ ଆପଣମାନେ ଆଗକୁ ଜାଣିବେ। ଚିକେନ୍ ଚାଲୁ ଏପଟରେ। ଏ ଖୋଲିଦେବା, କଷା ଖାଇବା। ନ ଖାଇଲେ କ'ଣ କଷାଟା ମଜା ଆସିବନି ନା। ଲୁକ୍ଟା ବଢ଼ିଆ ଆସିଛି। ଲେଗ୍ ପିସ୍ ବି ଅଛି ଯେ, ଖାଇଲା ବେଳକୁ ଖାଇବା। ମୁଁ ଧରେ, ବାହାର କର। ହେଇଗଲା ସ୍କିନ୍ ଲଗାଟା। ଟେଷ୍ଟି ପୁରା ହେଇଥିବ ଲାଗୁଛି ତ, ଆଉ ଖାଇଲେ ଜଣାପଡ଼ିବ। ପାଣି ଦେଇଦେଲୁ ଏବେ। ଝୋଳ ଏଠି ଫୁଟିଲାଣି, ସରିଗଲାଣି। ଏବେ ଯାଇକି ଟିକେ ଖାଇବା ପାଇଁ ବ୍ୟବସ୍ଥା ସେପଟରେ କରିବା, ସେଟଅପ୍। କମ୍ପିଟିସନ୍ ଗୋଟେ କରିଦେବା ଯେହେତୁ ସମସ୍ତେ ଅଛନ୍ତି। ଚାଲ, ଇଏ ଏପଟେ ଫୁଟୁଥା, ସେପଟେ ଦେଖିବା। ଆମର ସବୁ ସେଟଅପ୍ ରେଡ଼ି, ଟେବୁଲ୍ ଉପରେ ଥୋଇଦେଲୁ। ବୋଉ, ଭାତ ବାଢ଼ି ଦେ, ତରକାରୀ ଦେଇଦେ, ଆସେ। ଆଉ ଟିକେ ଟିକେ ଦେଇଦେ, ବାସ୍। ସବୁ ଭାତ ଦେଇଦେଲା।
ସବୁ ତରକାରୀ ସାଇଡ଼ରେ ରହିବ। ଆଉ ତରକାରୀ ଏବେ ଦିଆହେବ ସାଇଡ଼ରେ ସବୁ। ଝୋଳ ବାସ୍। ପିଆଜ ରହିବ ନା, ଆଉ ନ ରହିଲେ କ'ଣ ହେବ? ବବୁଲ ପାଖରେ ଲେଗ୍ ପିସ୍ ସେ ପୁରା ରେଡ଼ି ହେଇଗଲାଣି। ଚାଲିବା ଆଉ ଦେଖିବା ଆଉ ଚାଲ। ତ ସାଙ୍ଗମାନେ, ଆମର ସବୁ ରେଡ଼ି ହେଇଗଲା ଖାଇବା ପାଇଁ, ଏବେ ବଢ଼ା ବଢ଼ି କରିଦେଲୁ। ଏବେ ଜୋରଦାର କମ୍ପିଟିସନଟା ହବ। ଲିପା ଦେଇ ଆଉ ବାବୁଲୁ, ଗୁଲୁ, ମୁଁ। ଲାଷ୍ଟ ଟାଇମ୍ ଗୁପଚୁପ୍ ଚ୍ୟାଲେଞ୍ଜ ହେଇଥିଲା, ସମସ୍ତେ କହିଲେ କି ଲିପା ଦେଇ ନାହିଁ, ଆଉ ହେଉଛି ଲିପା ଦେଇ ଗୋଟେ ଚ୍ୟାଲେଞ୍ଜ ଆଣନ୍ତୁ ଲିପା ଦେଇ ସାଙ୍ଗରେ, କାହିଁକିନା ସେତେବେଳେ ସେ ନଥିଲା, ମାମୁଁ ଘରକୁ ଯାଇଥିଲା, ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ। ତ ଏବେ ତ ସେ ପଳେଇ ଆସିଛି, ଆପଣମାନେ ଦେଖୁଥିବେ। ଆଉ ବବୁଲୁ ଅଛି, ଧନ ନାହିଁ, ଆଉ ଗୁଲୁର ମୋର। ତ ଆମେ ପାର୍ଟନର, ଇଏ ଦି ଜଣ, ଆମେ ଦି ଜଣ। ଯଦି ମୋର ଆଗ ସରିଗଲା, ମୁଁ ଗୁଲୁର ଖାଇପାରିବି, ଗୁଲୁ ବି ମୋର ଖାଇପାରିବ। ଏମିତି ମାନେ ଆମର ସରିବାର ହିଁ ଅଛି। ଆଉ ଯଦି ଯିଏ ହାରିଲା, ପନିଶମେଣ୍ଟଟା
କିନ୍ତୁ ସେ ଜାଣିଛନ୍ତି ବୋଲି ସେ ଜାଣିଛନ୍ତି କି ତାଙ୍କର ଲାଷ୍ଟ ହିଁ ସରିବ।
ନା, ଆମେ ଜାଣିନୁ, ଆମେ ଜିତିବୁ। ସିଏ ବି କହୁଛନ୍ତି ସେମାନେ ଜିତିବେ। ଦେଖାଯାଉ କଣ ହଉଛି।
ଖାଅ, ତାପରେ ଜଣା ପଡିବ ନା।
ତ ଭିଡ଼ିଓଟା ଷ୍ଟାର୍ଟ କରିଦେବା ଏବେ। ଆପଣମାନେ ଦେଖନ୍ତୁ, କିଏ କୋଉଠି ଗୋଳେଇ କାଳେ ଗୋଟେ ଖାଇଦବ ଯଦି।
ଏଇଟା ଗୁପଚୁପ ନୁହଁ ହେଲା।
ହଉ, ଦେଖିବା ଆଉ। ଭିଡ଼ିଓ ଷ୍ଟାର୍ଟ କରିବା। ଲିପା, ରେଡି?
ହଁ।
1, 2, 3, start.
Speed speed ଗୁଡ଼ା।
ପଡ଼ିଲା। ବବୁଲୁ।
ମାଳୁ। ଆପଣ କଣ ହେଇଥିଲା?
ହୁଁ। ଚିକେନ ଖା।
କଣ୍ଟା ଛଡ଼ା କିଛି ନାହିଁ।
କଣ୍ଟା।
ନା ନା, ଢୋ ଢୋ ଢୋ। ଦେଖନ୍ତୁ ବାବୁ, ତୁ ଚାଖୁଛୁ।
ଇଏ ଚାକୁଛି।
ନା ନା, ଦେଖନ୍ତୁ ବାବୁର କେତେ ଅଛି।
ଏଟା ନର୍ମାଲ କଣ୍ଟା। ଏଇ ଦେଖେଇବି, ଏଇଟା କଣ?
ମତେ ଦେଖନ୍ତୁ।
ମୁଁ ଯଦି କଣ୍ଟାକୁ ବାହାରେ ରଖିବି।
ଏଟା କଣ୍ଟା, କଣ୍ଟା, ଏଟା କଣ୍ଟା, ମୋର ବି କଣ୍ଟା।
ଆମେ କଣ୍ଟା ବାହାରେ ରଖିନୁ।
ତମେ କାଇଁ ବାହାରେ କାଇଁ ରଖୁଥିଲ?
ଗୁଲୁର ଆଳୁ ଆହୁରି ଅଛି, ଗୁଲୁର ଆଳୁ ଆହୁରି ଅଛି।
ଆଳୁ ଅଛି।
ପିଆଜ ଅଛି, ଚିକେନ ଅଛି।
ତୁ କାଇଁ ଆଳୁ ଖାଇଲୁ? ଆଳୁଟା ନ ଖାଇଲେ କଣ?
ଏତେ କଥା ନାହିଁ, ଆମର କ୍ଲିନ ପୁରା ନା।
ଗୋଳ।
ତମେ ଗୋଳଉଛ, ନିଜେ ଖାଇପାରୁନ, ନିଜେ ପୁଣି ଅଳ୍ପ ଅଳ୍ପ ଭାତ ନେଇଛନ୍ତି।
ଅଳ୍ପ ଅଳ୍ପ ଅଳ୍ପ।
ଅଳ୍ପ ତୁ ଏଇଟା ଅଧିକ ଦେଇଥିଲୁ, ମନେ ଅଛି ତ? ହାରିଲା କିଏ?
ତମେ।
ଆପଣମାନେ ଦେଖୁଥିଲେ କିଏ ହାରିଲା। ଆକ୍ଚୁଆଲି ଆମ ସେମ୍ ଟାଇମରେ ସମସ୍ତଙ୍କ ସରିଛି, ବାକି ଗୁଲୁର ଖାଲି ଗୋଟେ ଆଳୁ ରହିଯାଇଛି।
ସମସ୍ତଙ୍କର ସେମ୍ ଟାଇମରେ ସରିନି।
ସରି ନାହିଁ।
ୟା ପାଟିରେ ଥିଲା।
ହଁ।
ୟାର ମୋର ଲାଷ୍ଟକୁ ଥିଲା, କିନ୍ତୁ ମୁଁ ଖାଇ ଦେଇଥିଲି ଆଗେ ୟାଠୁ।
ଏ ଚାକୁଳଉଥିଲା।
ମୁଁ ଚାକୁଳଉଥିଲି କୋଉଠି? ଆପଣ ଗୋଟେ କାମ କରିବା, ଭିଡିଓଟା ଦେଖିବା।
ସେ ଗାଈ। ହଁ, ଦେଖିବା।
କିଏ ଜିତିଛନ୍ତି, କିଏ ହାରିଛନ୍ତି।
ପନିଶମେଣ୍ଟଟା ପରେ।
ହଉ, ଭିଡିଓଟା ଆଗରେ ଦେଖିଦବା ନା କିଏ ଜଲ୍ଦି କାହାର ସରିଛି।
ଠିକ ଅଛି, ଠିକ ଅଛି।
ଆପଣମାନେ କହୁଛନ୍ତି ତ, ଏମାନେ ବି କହୁଛନ୍ତି ଆମେ ହାରିଛୁ ବୋଲି। ଭିଡିଓଟା ଟିକେ ଦେଖିଦେଲେ ସେ ମନ ଶାନ୍ତି ହେଇଯିବ କିଏ ହାରିଛି କଣ।
ତାପରେ ତୁ ପାଟି ଚାଲୁଥିଲୁ, ଗୁଲୁର ଆଳୁ ଅଛି।
ହଁ, ଗୁଲୁର ଆକ୍ଚୁଆଲି ଆଳୁ ଅଛି ମାନିଲି, ବାକି ଚିକେନ ଫିକେନ ଭାତ ସରିଗଲା। ଆମେ ଟିକେ ଦେଖିଦବା।
ଗୁଲୁର ପିଆଜ ବି ଥିଲା ତଳେ ପକେଇ ଦେଇଛି।
ପିଆଜ।
କଣ ଆମେ ଚୁନା କିଛି ନାହିଁ।
ଆଉ ମୋର ବି କିଛି ନାହିଁ।
କିଛି ନାହିଁ ଆମ ଦି ଜଣଙ୍କର। ତମର ଏଇ ସାଙ୍ଗେ ଦି ଜଣ ଛାଡ଼ିଲେ ଜଣ।
ହଉ ଚାଲ, ଏଟା କ୍ଲିନ୍ କରିଦବା ଫାଷ୍ଟ। କ୍ଲିନ୍ କରିଦେଇକି ଆମେ ଦେଖିଦବା, ହଉଛି ଭିଡିଓଟା ଦେଖିଦବା କି କାହାର ସରିଛି, ତାପରେ ଯାଇ ଡିସାଇଡ୍ କରିବା ପନିଶମେଣ୍ଟର। ଚାଲ।
ହଉ ଛାଡ, ହାରିକି ତମକୁ ଆଜି କେମିତି ଫିଲ୍ ହେଲା କୁହ? ହାରିବା ଅନୁଭୂତିଟା କୁହ।
ଆମେ ହାରି, ମାନେ ମୁଁ ହାରିନି ଏଇ।
ତୁ ହାରିନୁ କଣ, ତମ ଟିମ୍। ତମେ ଦି ଜଣ ଗୋଟେ ଟିମ୍, ଆମେ ଦି ଜଣ ଗୋଟେ ଟିମ୍।
ଲାଷ୍ଟ ଟାଇମ୍ ମୁଁ ହାରିଥିଲି ୟା ସାଙ୍ଗ ଥିଲି ବୋଲି, ଏଥର ବି ହାରିଲି ୟା ସାଙ୍ଗ ଥିଲି ବୋଲି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଖାଇସାରିଥିଲି। ଆମେ ବି ଭିଡିଓ ଦେଖିଲୁ, ଏଗୁଡ଼ା ସବୁ କ୍ଲିନ୍ କରିଦେଇକି ଭିଡିଓ ଦେଖିଲୁ ଲାଷ୍ଟ ଟାଇମ୍ ପାଇଁ। ଏଇଥିପାଇଁ ଆମେ ହାରିବାକୁ ମାନେ ହାରିଛୁ ବୋଲି କହୁଛୁ, କାରଣ ଗୁଲୁର ଗୋଟେ ଆଳୁ ଥିଲା।
ଗୁଲୁର ଆଳୁ ନୁହଁ।
ବହୁତ ରିଜନ ଅଛି, ବହୁତ ରିଜନ।
ସରିଯାଇଥିଲା। ତାପରେ ବବୁଲ ଚାଲୁଥିଲା, ମୁଁ ଢୋକିତେ ଢୋକିତେ ସେ ଢୋକିଥିଲା, ତାପରେ ତୁ ଚାଲୁଥିଲୁ।
ଆରେ ମୋର
ବବୁଲ ପରେ ତୁ ଚାଲୁଥିଲୁ। ବବୁଲ ପରେ ଗୁଲୁ ତାର ଚୁପିରେ ବସିଥିଲା।
ମୋର ପୁଣି ଖାଲି ପିଆଜଟାକୁ ମୁଁ ଖାଉଥିଲି। ମୁଁ ଚାହିଁଲେ ପିଆଜ ପକେଇ ଦେଇଥାନ୍ତି, ଏକ ଭଳିଆ ଚିଟିଂ ପିଆଜ ପକେଇ ଦେଇଥିଲେ।
ମୁଁ ପିଆଜ ଖାଇଛି କେବଳ ହାରିବା ରିଜନ ଗୁଲୁରି।
ଆଉ ତୋ ପାଟିରେ ଥିଲା ଟିକେ ଆଉ।
ନା, ମୁଁ ଲାଷ୍ଟ ଟାଇମ୍ ବି ମୁଁ ଢୋକି ଦେଇଥାନ୍ତି, ଯେତେବେଳେ ଦେଖିଲି ତାର ଆଳୁଟା ଅଛି ବୋଲି, ଆଳୁଟା ପୁରା ଗୋଟା ଏମିତି ଆଳୁଟା ଥୁଆ ହେଇଛି, ମୁଁ ଜାଣି। ତଥାପି ଆମର କମ୍ପିଟିସନର ମାନେ ସେମିତି ଥିଲା କି ପାର୍ଟନର ପାଖରୁ ଆଣିକି ଖାଇପାରିବ। ମୁଁ ବି ଖାଇଛି, ଗୁଲୁ ପାଖରୁ ଗୋଟେ ଦିଟା ଚିକେନ ଆଣିକି ଖାଇଛି, ହେଲେ ବି ଆଳୁଟା ଯେହେତୁ ଖାଇପାରିଲା ନାହିଁ।
ହେଲେ ବି ତମେ ଟିକେ ନିଜେ ଏବେ କହିଦିଅ କି ତମେ ହାରିଛ।
ହଁ, ତମ ମୁହଁରେ ଟିକେ ମାନି ଦିଅ କି ତମେ ହାରିଛ।
ଗୁଲୁ ଆଉ ଗୁଲୁ ଆଉ ମୁଁ ହାରିଲି।
ହଉ, ଆମେ ହାରିଲୁ ଆଉ ଗୁଲୁ ମୁଁ ହାରିଛୁ।
ତାଙ୍କ ପାଇଁ ତ ଆମେ ଅବଭିୟସଲି ପନିଶମେଣ୍ଟ ଦବୁ ହିଁ ଦବୁ।
ପନିଶମେଣ୍ଟ
ପନିଶମେଣ୍ଟ ଦବା। ଆମେ ଗୋଟେ ଚିକେନ ଫିକେନ ଖାଇଛୁ, ତମେ ଗୋଟେ ମିଠା ଜିନିଷ ଦଉନ।
ତମେ
ଡାଇଜେସନ ହବା ଜିନିଷ ଆମେ ଦବୁ, ଆମେ ପନିଶମେଣ୍ଟ ଦବୁ, ଆମ ଉପରେ ଛାଡ଼ିବ।
ସେମିତି ତମେ ଅଣ୍ଡରଟେକିଂ ଲେଖିବ କି ଆଉ ଘଣ୍ଟେ ପରେ ଖାଇବ କି କାଲି ସକାଳେ, ଆମେ ସେଟା ଚେଞ୍ଜ କରିଦେଇପାରିବୁ କାଲି ସକାଳେ, କିନ୍ତୁ ପନିଶମେଣ୍ଟ ମିଳିବ।
ମାଇଣ୍ଡ ଚେଞ୍ଜ ହେଇପାରିବ କି ନା, ଆମେ ଚାହୁଁନୁ କାଲି ସକାଳେ ଦେବା ପାଇଁ, ଆମେ ଚାହୁଁଛୁ ବର୍ତ୍ତମାନ ଦେବା ପାଇଁ ପନିଶମେଣ୍ଟ।
ଏବେ ତ ତମେ ଖାଇବ। ତ ପନିଶମେଣ୍ଟ ଆମେ ରିଭିଲ୍ କରୁଛି, ତ ଦେଖନ୍ତୁ, ଏଇଟା ହଉଛି ପନିଶମେଣ୍ଟ।
ଖାଇଲା ପରେ କି ପିତା ଦିଏ, ତୁ ମିଠା ଦେଇଥାନ୍ତୁ, ଖଟା ଦେଇଥାନ୍ତୁ, ତୁ ଦଉଛୁ କଲରା ଗୋଟେ ପିତା।
ଏଇଟା ଏଇଟା ଖାଇଲେ ଦେହ ପାଇଁ ଭଲ।
ତମ ପାଖର ଦିଟା ଅପସନ। ତମ ପାଖରେ ଦିଟା ଅପସନ, ତାକୁ କାଟିକି ଲୁଣ ଲଗେଇ ଖାଇବ ନା ଜୁସ୍ କରିକି ପିଇବ? ପୁରା ପୁରା ଦବୁନି, ତାର କିଛି ପାର୍ଟ।
ନା, ଏଠିକି ଅଧା ଅଧା।
ଆମେ ଲୁଣ ଲଗେଇକି ଦିଅ, ଆମେ ପାର୍ଟ କରିକି ଆମେ କଲରା ଜୁସ୍ ଫୁସ୍ ପିଇ ପାରିବା।
ଠିକ ଅଛି, ଏଇଟା କାଟିକି ଆଣ, କାଟିକି ନେଇ ଆସିଲୁ ଖଣ୍ଡେ।
ଏବେ ଏମାନଙ୍କୁ ପନିଶମେଣ୍ଟ ମିଳିବ। ଲିପା ଦେଇ, ତାଙ୍କ ପନିଶମେଣ୍ଟ ଜିନିଷଟା ଟିକେ ଦେଇଦେ।
ଆଗକୁ ହାତ ଟିକେ
ଏତେ ଭାବ ନା ତମେ।
ଭୋଗ।
ଦେଖନ୍ତୁ, ବହୁତ କଷ୍ଟ ମଷ୍ଟେ ମନା କରି କରୁଥିଲେ।
ଅଧା ଦେବା।
ଏଇଟା ଗୋଟେ କଲରା
ଆମେ କେତେ ବଡଟେ ଦେଖଉଥିଲୁ।
ଦେଇଛୁ।
ମୁଁ ଗୋଟେ କଥା କହୁଛି, ଏଟା ରଖିଥିଲେ ଭଜା ଭଜା ହେଇଥାନ୍ତା, କାହିଁକି ନଷ୍ଟ ଭଜା ହେଇଥିଲେ ଖାଇଥାନ୍ତା ଆଳୁ ଦିଟା ପକେଇ।
ନଷ୍ଟ କରୁଛ?
ସେଇଟା ଏକା କଥା ନା, ତମରି ପେଟକୁ ଯିବ।
ନା ନା, ମୋ ପେଟକୁ ତ ଯିବନି।
ଯିବ, ତମେ ଖାଅ।
ନା ନା।
ଦେଖ, ଗ୍ରାଇଣ୍ଡିଙ୍ଗ କରିକି ଦେଖେଇବ ପାଟିରେ ହେଲା। ସରି, ଆମେ ଜିତିଛୁ ହେଲା।
କଞ୍ଚା କଲରା ଦଉଛୁ ଖାଇଦେ।
ନା, ତତେ ମଟନ ଗୋଡ଼ ଆଣିକି ଦେବି।
ରନ୍ଧା ବା ଦିଆ ହେଲା।
ହଉ, ଖା।
ଢୋକ। ହେଇ, ପକେଇଲୁ କଣ?
ଗୁଲୁ ଖାଇବାକୁ ପଡିବ, କହିଲୁ ମୁଁ ଖାଇଛି।
ଟୋଟାଲି ବାନ୍ତି କରିଦେବି।
ବାପୁଦି, ଆ ଆ ଆ କରି ଦେଖିବା, ମୁଁ ଟିକେ ଚେକ୍ କରେ। ହଉ, ଢୋକ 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 ତାକୁ ଢୋକ।
ଖାଉନୁ।
ଢୋକ।
ନା, ପନିର ପାଇଁ ପନିର ଖାଅ, ମୁଁ ଖାଇବି ନା।
ଏଇ, ତୁ ଖାଇବୁ ନା ମୁଁ ତ ପାଟିରେ ପଶେଇ ଦେବିନି?
ପାଟିରେ ପୁରା ପଶେଇ। ହେଇ, ନେ ନେ।
ଏଇଟା ଭଲ ହବନି ଆପଦି, ତୁ ତା ପନିଶମେଣ୍ଟଟା ନବୁ ଯଦି ଆମେ ଏଗ୍ରି, ତୁ ସେଟା ଖାଇବୁ।
ଖାଇଦିଅ, ଖାଇଦିଅ, ଅଭ୍ୟାସ ଅଛି।
ବୋଲୁ, ତୁ ବଞ୍ଚିଗଲୁ। ତୁ ଭାବୁଛୁ କି ମୁଁ ଛାଡ଼ିଦେବି ହେଲା? ପାଟି ଆଁ କର ଟିକେ, କାଟ କାଟ କରିକି ରଖିଦଉଛୁ। ଆଁ କରିକି ଆଁ କର ଦେଖିଆ।
ଖତମ।
ସତରେ ତ? ସତରେ ତ?
ଆଉ ସତ ନୁହଁ, ମିଛରେ।
ହଉ।
ମୁଁ କଲରା ବି ମାନେ ପିତା ସେମିତି ସମସ୍ତଙ୍କୁ ଲାଗେ, ଆଉ ତା ପାଇଁ ଛୋଟ ଛୁଆଟା ବୋଲି ମୁଁ ପନିସମେଣ୍ଟ ନେଇଗଲି। କିନ୍ତୁ ଏଇଟା ଭାବୁଛି ଆଉ ୟା ସାର୍ କରିବେନି। ଇଏ ଖାଉନି, ମୋତେ ହରଉଛି। ଲାଷ୍ଟ ଟାଇମ୍ ବି ପନିସମେଣ୍ଟ ଥିଲା, ଏଥିରେ ବି ମୁଁ ତା ପାଇଁ
କଥାଟା ହେଲେ କଲରା ଖାଇସାରି ପାଣି ଟିକେ ପିଇଛି, ନହେଲେ ଏଯାଏ ବସି ପାରିନଥାନ୍ତା।
ହଁ, ଟିକେ ପାଣି ପିଇଲି ଏବେ। ଆଉ ପାଣି ନ ପିଇଲେ ପାଟି ପୁରା ପିତା ହେଇଯାଇଥିଲା ନା। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। କମ୍ପିଟିସନଟା ଜୋରଦାର କମ୍ପିଟିସନ ଗୋଟେ ହେଲା। ଆଉ
ଆଉ ଏଇ ଅନ୍ୟାୟଟା କହିବେ ହେଲା, ଜଣେ ଦି ଜଣ ପନିଶମେଣ୍ଟ ନ ପାଇକି ଜଣେ ପାଉଛି, ଏମିତି ହେଲେ ଆମେ ହାରିବୁନି।
ମୁଁ ତା ପାଇଁ ନେଇଛି ନା।
ଆଉ ପୁଣି ଚିଟିଂ କୋଉ ରେଟ୍ର, ଆମେ ଜିତିଲୁ, ଆମେ ଜିତିଲୁ।
ଆମେ ତ କହିନୁ ଆମେ ଜିତିଲୁ। ମୁଁ ତ ଦେଖିଲି, ଭିଡ଼ିଓ ଦେଖେଇଲି କି ତାପରେ କହିଲୁ ହଁ ଆମେ ହାରିଛନ୍ତି ବୋଲି। ଜିତିଲୁ କେତେବେଳେ କହିଲୁ?
ହଁ, ଜିତିଲୁ କେତେବେଳେ କହିଲୁ? ହଉ, ଭିଡ଼ିଓରେ ଦେଖିବେ ଯେଉଁମାନେ ଦେଖୁଛନ୍ତି।
ହଉ, ଆଉ କଣ କହୁଛୁ କହ। ଏଇଭଳିଆ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ଯଦି ଆପଣମାନେ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ମାନେ ଶୁଭଶ୍ରୀ ଗୁଡ୍ ଲାଇଫ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଜମା ବି ଭୁଲିବେନି।
କରିବେ। କମେଣ୍ଟ କରିବାକୁ ଜମା
ଯୋଉ ଭଳିଆ ବି କଣ୍ଟେଣ୍ଟ ଦରକାର ଆପଣମାନଙ୍କୁ, ଆପଣ କମେଣ୍ଟ
କୋଉ ଭଳିଆ କଣ୍ଟେଣ୍ଟ ଦରକାର, କାହିଁକିନା ଆମେ ଏବେ ସବୁ ଭାଇ ଭଉଣୀ ଏଠି ଆଭେଲେବୁଲ୍ ନାହିଁ, କାହିଁକିନା ଧନ ନାହିଁ, ନନା ତା କାମରେ ଯାଇଛି, ନନା ବି ନାହିଁ, ଆଉ ତ ଜାଣିଛନ୍ତି ସେ ଦୁଇ ଜଣ ନାହାନ୍ତି। ବାକି ଆମେ ଏବେ ଏତିକି ଅଛୁ। ଏତେ ଜଣ ଭିତରେ ଯାହା ବି କଣ୍ଟେଣ୍ଟ କି ଆଉ ଗୋଟେ କଥା, ଆପଣମାନେ ଲାଷ୍ଟ ଟାଇମ୍ ମୋତେ କହିଥିଲେ ପ୍ରାଙ୍କ ବହୁତ ଜଲ୍ଦି ଆସିବ, ହେଲେ କାହା ସହ ଆସିବ ସେଇଟା ମୁଁ କହିବିନି, ସେଇଟା ମୁଁ କରିବି, କାହା ସହ ବି ଆସିପାରେ। ତ ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ ମଜା ନିଅନ୍ତୁ। କେମିତି କ'ଣ ଭିଡ଼ିଓ ଆସିବ ସେଇଟା କୁହନ୍ତୁ, କମେଣ୍ଟରେ କୁହନ୍ତୁ କି ଆପଣମାନଙ୍କୁ କେଉଁ ଭଳିଆ କଣ୍ଟେଣ୍ଟ ଦରକାର ଆକ୍ଚୁଆଲି, ନା କ'ଣ ବାବୁଲୁ?
ଆଉ ଟିକେ ଭଲ ଭଲ Comment କରିବେ।
Yes.
ହଁ, ଆଉ ଟିକେ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତୁ, କାହିଁକିନା ଆମେ ଜାଣିଛୁ ଆମ ଭାଇ ଭଉଣୀ ବଣ୍ଡିଙ୍ଗଟା କେମିତି। ବହୁତ ଲୋକ ଅଛନ୍ତି, ମାନେ ବହୁତ ଲୋକ ମାନେ ସେମିତି 90% ଲୋକ ବହୁତ ବଢ଼ିଆ କମେଣ୍ଟ ଦେଉଛନ୍ତି, 10% ଲୋକ ବହୁତ ଅଛନ୍ତି ହଁ ତମେ ଏମିତି ସେମିତି କହୁଛନ୍ତି, ଯେଉଁଟା ଆମେ ଇଗ୍ନୋର କରୁଛୁ। ସେ ଜିନିଷକୁ ଆମେ ମାଇଣ୍ଡରେ ରଖୁନୁ, କାହିଁକିନା ଆପଣମାନେ ହିଁ ଆମକୁ ଭଲ ପାଉଛନ୍ତି ବୋଲି ଆମେ ଏଇ ଜାଗାରେ ତ ଆମେ ଆପଣମାନଙ୍କୁ ସେମିତି କିଛି କହି ବି ପାରିବୁନୁ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା କହିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା ଭୁଲିବେନି। ଦେଖା ହବ ଗୋଟେ Bye bye.
ନେକ୍ସଟ ଭିଡ଼ିଓରେ।
Good night.
Night ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ।